ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ତନାଘନା ତଦନ୍ତ। ମାମଲା ରୁଜୁ ପରେ ଆକ୍ସନ ମୁଡ୍ରେ ଏନ୍ଆଇଏ ଟିମ୍। ଏୟାରଫିଲ୍ଡ ଥାନାରେ ନଥିପତ୍ର ଯାଞ୍ଚ କରୁଛନ୍ତି ଅଧିକାରୀ। ମାଷ୍ଟରମାଇଣ୍ଡ ସେହନୱାଜର ନେଲା କ୍ରାଇମ୍ ହିଷ୍ଟ୍ରି। ଓଡ଼ିଶା ମେଟ୍ରୋ ପ୍ରକଳ୍ପକୁ ପୁଣି ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ସସ୍ମିତ ପାତ୍ରଙ୍କ ଚିଠି। କହିଲେ, ଜୟପୁର ମଡେଲରେ କେନ୍ଦ୍ରଠାରୁ ଅଣାଯାଉ ଅର୍ଥ। ପ୍ରକଳ୍ପକୁ ବନ୍ଦ ପାଇଁ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଅନୁରୋଧ। 2 ସପ୍ତାହର ଯୁଦ୍ଧବିରତି ଭିତରେ ଟ୍ରମ୍ପଙ୍କ କଡ଼ା ଚେତାବନୀ। ସ୍ଥାୟୀ ଚୁକ୍ତି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଇରାନ ଆଖପାଖରେ ରହିବେ ଆମେରିକୀୟ ସେନା। ସୀମାରେ ମୁତୟନ ରହିବେ ସମସ୍ତ ଜାହାଜ ଓ ଯୁଦ୍ଧ ବିମାନ। ସର୍ତ୍ତ ନ ମାନିଲେ ଆହୁରି ଜୋରଦାର ହେବ ଆକ୍ରମଣ। ଜେଲ୍ ଗଲେ ପତ୍ନୀ ହନ୍ତା ଦେବରାଜ ଷଡ଼ଙ୍ଗୀ। ଲୋକଲଜ୍ଜା ଭୟରେ ସ୍ତ୍ରୀଙ୍କୁ ହତ୍ୟା କରିଥିଲେ। ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ। ରୋଗ ସମ୍ପର୍କରେ କାହାକୁ ନ ଜଣାଇବାକୁ କହୁଥିଲେ। ସାନ ଭଉଣୀଙ୍କୁ ଜଣାଇ ଦେଇଥିଲେ ପତ୍ନୀ। ଦମ୍ପତିଙ୍କ ମଧ୍ୟରେ ହୋଇଥିଲା ପ୍ରବଳ ପାଟିତୁଣ୍ଡ। ଏବଂ ପ୍ରକାଶ ପାଇଲା ଓ ଷ୍ଟେଟ୍ 2025 ପରୀକ୍ଷା ଫଳ। 72.38% ପରୀକ୍ଷାର୍ଥୀ କୃତକାର୍ଯ୍ୟ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଅପରାହ୍ନ 4ଟାରୁ ଉପଲବ୍ଧ ହେବ ରେଜଲ୍ଟ।